ଏଲିୟନ ରହସ୍ୟ ଉପରୁ ହଟିଲା ପରଦା। ରିଲିଜ ହେଲା ଗୋପନୀୟ ୟୁଏଫଓ ଫାଇଲ୍ସ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ପେଣ୍ଟାଗନ ରିଲିଜ କଲା 160ରୁ ଅଧିକ ଗୋପନୀୟ ଫାଇଲ୍। ଫାଇଲ୍ରେ ଅଛି ବିଶ୍ୱର ବିଭିନ୍ନ ସ୍ଥାନର ପ୍ରାୟ 80 ବର୍ଷର ୟୁଏଫଓ ଭିଡିଓ ଏବଂ ଫଟୋଗ୍ରାଫ। ଏଲିୟନ ନେଇ ମିଳିନି ପ୍ରମାଣ। ସେପଟେ 444 ଘଟଣା ଏବେ ବି ରହସ୍ୟାବୃତ। ତାମିଲନାଡୁରେ ନୂଆ ସରକାର ଗଠନ ନେଇ ପୁଣି ସସ୍ପେନ୍ସ। ସରକାର ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟାକୁ ନେଇ ସସ୍ପେନ୍ସ। ଟିଭିକେ ପାଖରେ ଆବଶ୍ୟକୀୟ ସଂଖ୍ୟାରୁ 2 ଆସନ କମ୍ ସୂଚନା। ସମର୍ଥନ ନେଇ କାଲି ଘୋଷଣା କରିବ ଭିସିକେ। ଏବେ ଟିଭିକେ ପାଖରେ 116 ବିଧାୟକ। ବଙ୍ଗର ମଙ୍ଗ ଧରିବେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ସରକାରର ହେବେ ମୁଖ୍ୟମନ୍ତ୍ରୀ। ସର୍ବସମ୍ମତିରେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। ପର୍ଯ୍ୟବେକ୍ଷକ ଥିଲେ କେନ୍ଦ୍ରମନ୍ତ୍ରୀ ଶାହା ଓ ସହ ପର୍ଯ୍ୟବେକ୍ଷକ ମୋହନ ମାଝୀ। କାଲି ବ୍ରିଗେଡ୍ ଗ୍ରାଉଣ୍ଡରେ ଶପଥ ଉତ୍ସବ। ବାଲିଅନ୍ତାରେ ଖାକି ଆଖି ସାମ୍ନାରେ ଖାକି ମୃତ୍ୟୁକୁ ନେଇ ସାରା ଦେଶରେ ଚହଳ। ଗିରଫ ହେଲେଣି 6 ଅଭିଯୁକ୍ତ। ପୀଡ଼ିତା କହିଲେ ସୌମ୍ୟରଞ୍ଜନ ଓ ତାଙ୍କ ସହଯୋଗୀ ଡ୍ରେସ୍ ଫାଡ଼ିଦେବା ସହିତ ପିଟିଥିଲେ। ସ୍ଥାନୀୟ ଲୋକ ବାହାରି ନଥିଲେ ମାରି ଦେଇଥାନ୍ତେ। ସୌମ୍ୟଙ୍କ ମା କହିଲେ ଯୋଜନାବଦ୍ଧ ହତ୍ୟା, ମିଛ କହୁଛନ୍ତି ପୀଡ଼ିତା। ବାଲିଅନ୍ତା ବର୍ବର କାଣ୍ଡକୁ ନେଇ ଥମୁନି ଉତ୍ତେଜନା। ସୌମ୍ୟରଞ୍ଜନଙ୍କ ମୃତଦେହ ରଖି ଅଡ଼ଶପୁରର ମୌଜପୁରରେ ହୋଇଥିଲା ରାସ୍ତା ଅବରୋଧ। ଦୋଷୀଙ୍କୁ ଫାଶୀ ଦାବି। ଗିରଫଦାରୀ ଭୟରେ ବେଣୁପୁର ପୁରୁଷ ଶୂନ୍ୟ। ରାଜଧାନୀ ଉପକଣ୍ଠରେ ଦିନ ଦ୍ୱିପହରରେ କଙ୍ଗାରୁ କୋର୍ଟକୁ ନେଇ ତେଜିଲା ରାଜନୀତି। ସମୁଦ୍ର ମଝିରେ ମହାମାରୀ ଆତଙ୍କ। କ୍ରୁଜ୍ ସିପ୍ ଏମ୍ଭି ହଣ୍ଡିୟସରେ ହଣ୍ଟା ଭାଇରସ ସଂକ୍ରମଣରେ 3 ଯାତ୍ରୀଙ୍କ ମୃତ୍ୟୁ। ଡବ୍ଲ୍ୟୁଏଚ୍ଓର ବଡ଼ ବୟାନ, କୋଭିଡ-19 ଭଳି ବ୍ୟାପି ନଥାଏ। ଜାହାଜରେ ଫସି ରହିଛନ୍ତି 2 ଭାରତୀୟଙ୍କ ସମେତ 149 ଜଣ। ମୂଷା ଦ୍ୱାରା ବ୍ୟାପୁଥିବା ରୋଗର ନାହିଁ କୌଣସି ନିର୍ଦ୍ଦିଷ୍ଟ ଔଷଧ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନାହିଁ ଏବେ ଯାଏ ନାହିଁ ସ୍ପଷ୍ଟତା।